ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ବେଲଗାଁ ଗ୍ରାମର ଏକ କିରାନା ଦୋକାନ ଘରେ ଦୁର୍ବୃତ୍ତ ନିଆଁ ଲଗାଇଥିବା ସୂଚନା ମିଳିଛି। ବେଲଗାଁ ବସ୍ତିପଡ଼ାର ଗିରି ବଞ୍ଛୋରଙ୍କ କିରାନା ଦୋକାନରେ ଅଜଣା ଦୁର୍ବୃତ୍ତ ଆଜି ରାତି ପ୍ରାୟ 1 ପାଖାପାଖିରେ ନିଆଁ ଲଗାଇ ଦେଇଥିବା ପରିବାର ଲୋକେ କହୁଛନ୍ତି। ଗିରିଧାରୀ ବଞ୍ଛୋର ଆଗରୁ କୌଣସି ଲୋକଙ୍କ ସହ ଶତ୍ରୁତା ନଥିବା ବେଳେ କାହିଁକି କିଏ ନିଆଁ ଲଗାଇଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଦୋକାନରେ ଥିବା ସମସ୍ତ ସାମଗ୍ରୀ ସମ୍ପୂର୍ଣ୍ଣ ଭାବରେ ପୋଡ଼ି ନଷ୍ଟ ହୋଇଯାଇଛି। ଦୋକାନରେ ଆନୁମାନିକ 3 ଲକ୍ଷ ଟଙ୍କାର ସାମଗ୍ରୀ ଏବଂ ଗୋଟେ ଫ୍ରିଜ୍ ଏବଂ ନଗଦ 10,000 ଟଙ୍କା ଜଳିପୋଡ଼ି ପାଉଁଶ ହୋଇଯାଇଛି ବୋଲି ବଞ୍ଛୋର କହିଛନ୍ତି। କୋମନା ଦମକଳ କେନ୍ଦ୍ରକୁ ଖବର ଦେବା ପରେ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଏବେ ଗିରି ବଞ୍ଛୋର ଏତେ ଲକ୍ଷ ଟଙ୍କାର ସାମଗ୍ରୀ ପୋଡ଼ି ଯାଇଥିବାରୁ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ତାଙ୍କୁ ସରକାରୀ ସହାୟତା ନ ମିଳିଲେ ସେ କେମିତି ଚଳିବେ, ସେ ନେଇ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।